ସାରା ଦେଶରେ ଏବେ କରୋନାର ଭୟାବହତା। କରୋନାର ଦ୍ୱିତୀୟ ଲହରରେ ସଂକ୍ରମଣ ଦ୍ରୁତଗତିରେ ବ୍ୟାପୁଥିବାରୁ ଭୟଭୀତ ସମସ୍ତେ। ସାରା ଦେଶରେ କରୁଣ ଚିତ୍ର। କେଉଁଠି ଅକ୍ସିଜେନର ଅଭାବ ତ କେଉଁଠି ହସ୍ପିଟାଲରେ ବେଡ୍ ନାହିଁ। ଏପରି ସ୍ଥିତିରେ ଲକ୍ଷଣ ନଥିଲେ ହୋମ୍ ଆଇସୋଲେସନରେ ରହିବାକୁ ପରାମର୍ଶ ଦେଉଛନ୍ତି ଡାକ୍ତର। ଯଦି ଆପଣ ହୋମ୍ ଆଇସୋଲେସନରେ ରହୁଛନ୍ତି, କିଛି ଜରୁରୀ ସୂଚନା ଆମେ ଆପଣଙ୍କୁ ଦେଉଛୁ। କ'ଣ କରିବେ, କ'ଣ ନ କରିବେ, ଖାଦ୍ୟପେୟ କେମିତି ରହିବ, ସେ ସମସ୍ତ ବିଷୟରେ ଆସନ୍ତୁ ଜାଣିବା। ଯଦି ଆପଣଙ୍କ ସାମ୍ପଲ ଟେଷ୍ଟ ପାଇଁ ଯାଇଛି, ତେବେ ଆପଣ ରିପୋର୍ଟ ଆସିବା ଯାଏଁ ନିଜକୁ ଆଇସୋଲେସନରେ ରଖନ୍ତୁ। ରିପୋର୍ଟ ପଜିଟିଭ ଆସିଲେ ଆଇସୋଲେସନରେ ରୁହନ୍ତୁ। ବାୟୁ ଚଳାଚଳ ଠିକ୍ ଭାବରେ ହେଉଥିବା ରୁମ୍ରେ ନିଜକୁ ଆଇସୋଲେଟ୍ କରନ୍ତୁ, ଯେଉଁଠି ବାଥରୁମ୍ ଆଟାଚ୍ ହୋଇ ରହିଥିବ। ଲଗାତାର ଭାବରେ ଶରୀରର ତାପମାତ୍ରା ମାପୁଥାନ୍ତୁ। ଯଦି ତାପମାତ୍ରା 100 ଡିଗ୍ରୀରୁ ଅଧିକ ରହୁଛି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସେହିପରି ଶରୀରର ଅକ୍ସିଜେନ୍ ମାତ୍ରାକୁ ମଧ୍ୟ ଚେକ୍ କରୁଥାନ୍ତୁ। 94%ରୁ ଅଧିକ ଅକ୍ସିଜେନ୍ ମାତ୍ରା ରହିଲେ ଭଲ। ଯଦି ଏଥିରୁ କମ୍ ରହୁଛି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସିଝା ସନ୍ତୁଳା ନିଜ ଖାଦ୍ୟ ରୁଟିନରେ ସାମିଲ କରନ୍ତୁ। ଯେତେ ପାରିବେ ନିରାମିଷ ଓ ଫ୍ରେଶ୍ ଖାଇବା ଖାଆନ୍ତୁ। ମଇଦାଯୁକ୍ତ ଖାଦ୍ୟ, ଜଙ୍କ ଫୁଡକୁ ଖାଆନ୍ତୁ ନାହିଁ। 14 ଦିନ ପର୍ଯ୍ୟନ୍ତ ନିଜକୁ ଆଇସୋଲେସନରେ ରଖନ୍ତୁ। ଯଦି 10 ଦିନରେ ଆପଣଙ୍କ ରିପୋର୍ଟ ନେଗେଟିଭ୍ ଆସୁଛି, ତେବେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ହିଁ ପଦକ୍ଷେପ ନିଅନ୍ତୁ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାନସିକ ସ୍ତରରେ କେବେ ବି ନିଜକୁ ଦୁର୍ବଳ ଭାବନ୍ତୁ ନାହିଁ। ସବୁବେଳେ ଖୁସି ରୁହନ୍ତୁ। ନିଜ ଭିତରୁ ନକାରାତ୍ମକ ଚିନ୍ତାକୁ ଦୂରେଇ ରଖନ୍ତୁ। ତେବେ ଯାଇ ଆପଣ କରୋନାକୁ 200% ହରାଇ ପାରିବେ। Bureau report, BBM TV.